ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଅଦ୍ଭୁତ ଗୁପ୍ତ ରହସ୍ୟମୟ କଥା। ଯଦି ଫ୍ରେଣ୍ଡସ୍, ଆପଣମାନେ ସିଂହ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ଅଥବା ଆପଣଙ୍କ ପାଖରେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ରହୁଥାନ୍ତି, ତେବେ ଏହି ଭିଡ଼ିଓଟି ଅବଶ୍ୟ ଦେଖନ୍ତୁ। ବ୍ୟକ୍ତିର ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ, ଆୟୁଷକାଳ, ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ମନ ଦେଇ ପୁରା ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସିଂହ ରାଶିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 10/5 ମଘା ନକ୍ଷତ୍ର ସିଂହ ରାଶି, ଏମାନେ ହେଉଛନ୍ତି ଦାନବଗଣ। 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଏମାନେ ହେଉଛନ୍ତି ମାନବଗଣ। ରାଜସିକ ଭକ୍ତିରେ ଏମାନେ ପ୍ରିୟ ହୋଇଥାନ୍ତି। 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଏମାନେ ହେଉଛନ୍ତି ମାନବଗଣ। ରାଜସିକ ଭକ୍ତିରେ ଏମାନେ ଲିପ୍ତ ଥାନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଭଲ ଗୁଣ ହେଉଛି ଏମାନେ ବିଚାରବନ୍ତ, ବଳବାନ, ସାହସୀ, ସତ୍ୟପ୍ରିୟ ଏବଂ ଉଦାର ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ମନ୍ଦ ଗୁଣ ହେଉଛି ଏମାନେ ଗର୍ବୀ, ଅଭିମାନୀ ଏବଂ ଆମିଷ ପ୍ରିୟ ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିଙ୍କର ରୂପ ହେଉଛି ସୁନ୍ଦର ସୁନ୍ଦର ରୂପର ଏମାନେ ଅଧିକାରୀ ହୋଇଥାନ୍ତି, ଅନ୍ୟକୁ ଆଟ୍ରାକ୍ଟିଭ ମଧ୍ୟ କରିଥାନ୍ତି। ଏବେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ସବୁ ରୋଗ ରହିଥାଏ। ଏମାନଙ୍କଠାରେ ପ୍ରାୟତଃ ବାତ ରୋଗ, ଥଣ୍ଡା, ଗଳା, ଉଦର ରୋଗ, ଜ୍ୱର, କର୍ଣ୍ଣ ରୋଗ, ପିଠି ରୋଗ, ଅଣ୍ଟା ରୋଗ, ଚକ୍ଷୁ ରୋଗ, ଗୁପ୍ତ ରୋଗ ମଧ୍ୟ, ହାର୍ନିଆ ଭଳି କିଛି ରୋଗ ମଧ୍ୟ ଏମାନଙ୍କୁ ହୋଇଥାଏ। ସିଂହ ରାଶି ବ୍ୟକ୍ତିଙ୍କର କର୍ମ ହେଉଛି ଏମାନେ ହେଉଛନ୍ତି ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ, କୃଷିକର୍ମ, ଧାତୁରତ୍ନ ବ୍ୟବସାୟ, ଧର୍ମ ପ୍ରଚାରକ, ଇଞ୍ଜିନିୟର, ଡକ୍ଟର ଏବଂ କବି ବା ଲେଖକ, ଜ୍ୟୋତିଷ, ନେତା ଏବଂ ଏମାନଙ୍କର ଚାକିରିଠାରୁ ବ୍ୟବସାୟରେ ଅଧିକ ଲାଭ ହୋଇଥାଏ। ସିଂହ ରାଶି ବ୍ୟକ୍ତିଙ୍କର ଗ୍ରହ ହେଉଛି ରବି ଗ୍ରହ। ଶୁଭ ଗ୍ରହ ଏମାନଙ୍କ ପାଇଁ ରବି ଗ୍ରହ ଅଟେ। ତେଣୁ ସୁନା କିମ୍ବା ତମ୍ବା ପୂଜା କରି ରବିବାର ଦିନ ପିନ୍ଧିଲେ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ହରିବଂଶ ପୁରାଣ ପାଠ କଲେ ଶୁଭ ହୋଇଥାଏ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ସିଂହ ରାଶି ବ୍ୟକ୍ତିଙ୍କର ବୁଦ୍ଧି ପ୍ରଖର ବୁଦ୍ଧି ହୋଇଥାଏ ଏବଂ ଏମାନେ ଅନେକ ଯତ୍ନବାନ ହେବା ସହ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ବିଦ୍ୟା କମ୍ ଥିଲେ ମଧ୍ୟ ଚତୁରବାନ ଏମାନେ ହୋଇଥାନ୍ତି। ତା ସହ ଏମାନେ ଧୈର୍ଯ୍ୟବାନ ଓ ଉଦାରବାନ ମଧ୍ୟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଅନ୍ୟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ନ କରି ନିଜ ବୁଦ୍ଧିରେ ସବୁବେଳେ କର୍ମ କରିବା ପାଇଁ ପସନ୍ଦ କରିଥାନ୍ତି। ଏହା ସହ ଏମାନେ ସାଧୁସନ୍ଥ ପ୍ରିୟ ମଧ୍ୟ ହୋଇଥାନ୍ତି। କୌଣସି ବି କାର୍ଯ୍ୟରେ ତାଲିମ ପାଇ ଏମାନେ ପ୍ରତିଷ୍ଠିତ ହୋଇଥାନ୍ତି। ପ୍ରେମରେ ବୁଡ଼ି ରହିବା ଏମାନଙ୍କର ଲକ୍ଷଣ ହୋଇଥାଏ। ସୁସମ୍ପର୍କ ସ୍ଥାପନା କରିବା ଏବଂ ବିଚାରବନ୍ତମାନ ମଧ୍ୟ ଏମାନେ ହୋଇଥାନ୍ତି। କ୍ଷତ୍ରିୟ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଧର୍ମ କାର୍ଯ୍ୟରେ ଏମାନଙ୍କର ସବୁବେଳେ ମନ ଥାଏ ଓ ଏମାନେ ଜନହିତକାରୀ ମଧ୍ୟ ହୋଇଥାନ୍ତି। ସିଂହ ରାଶି ବ୍ୟକ୍ତିଙ୍କର ପ୍ରତିବର୍ଷ ଦ୍ୱିତୀୟ ମାସର 3, 18, 23, 24 ଏବଂ 29 ତାରିଖ ଦିନଗୁଡ଼ିକ ଅଶୁଭ ଅଟେ ଏବଂ ପ୍ରତ୍ୟେକ ଶନିବାରଟି ସିଂହ ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ଅଶୁଭ ହୋଇଥାଏ। କର୍କଟ, ବିଛା ଏବଂ ମୀନ ରାଶିର ବ୍ୟକ୍ତି ଏମାନଙ୍କ ପାଇଁ କ୍ଷତିକାରକ ହୋଇଥାନ୍ତି ଏବଂ କଳା ରଙ୍ଗର ବସ୍ତ୍ର କିମ୍ବା ଦ୍ରବ୍ୟ ଏମାନଙ୍କ ପାଇଁ କ୍ଷତିକାରକ ହୋଇଥାଏ। ସିଂହ ରାଶିର ବ୍ୟକ୍ତି ଜୀବନର ମଧ୍ୟ ଅବସ୍ଥାରେ ଲାଭ, ତାପରେ ଶନି ଗ୍ରହର ପ୍ରଭାବରେ ଅଶୁଭ, ଜୀବନର ଶେଷ ପର୍ଯ୍ୟାୟରେ ଭୂସମ୍ପତ୍ତି, ଧନ, ଲଟେରୀ, ସନ୍ତାନ ସୁଖ, ଯାନବାହନ ପ୍ରାପ୍ତ ଏମାନଙ୍କୁ ହୋଇଥାଏ। ହଠାତ୍ ଧନ ପ୍ରାପ୍ତିର ଯୋଗ ଏମାନଙ୍କ ଜୀବନରେ ରହିଥାଏ। ପତ୍ନୀ ଏବଂ ପରିବାର ପାଇଁ ସାମାନ୍ୟ ଏମାନେ ଦୁଃଖୀ ଥାନ୍ତି। ସିଂହ ରାଶିର ବ୍ୟକ୍ତିଙ୍କର ବିବାହ ବୟସ ହେଉଛି 15, 24, 25 ବର୍ଷ। ଏ ବର୍ଷରେ ଏମାନଙ୍କର ବିବାହ ଯୋଗ ଥାଏ।
ସ୍ତ୍ରୀ ମନା ମୁତାବକ ଏମାନେ ହୋଇଥାନ୍ତି। ସନ୍ତାନ ସୁଖ ଥାଏ। ସୁଯୋଗ୍ୟ ସନ୍ତାନମାନଙ୍କ ପାଇଁ ଜୀବନ ଏମାନଙ୍କର ସୁଖମୟ ହୋଇଯାଇଥାଏ। ପାଠପଢ଼ାରେ ସେତେ ଭଲ ନୁହନ୍ତି ଏମାନେ। ଅଧିକ ପରିଶ୍ରମରେ ପାଠ ଏମାନଙ୍କର କିନ୍ତୁ ହେବ। ପଶୁପକ୍ଷୀଙ୍କ ପାଳନ ପାଇଁ ବେଶ ଆଗ୍ରହୀ ମଧ୍ୟ ଏମାନେ ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଦିଗ ହେଉଛି ପୂର୍ବ ଦିଗ। ଏହି ପୂର୍ବ ଦିଗଟି ଆପଣଙ୍କ ପାଇଁ ଶୁଭଦାୟକ ଅଟେ। ଯଦି କିଛି ନୂତନ କାର୍ଯ୍ୟ ଆପଣ ଆପଣଙ୍କ ଜୀବନରେ କରିବାକୁ ଚାହୁଁଛନ୍ତି ତ ପୂର୍ବ ଦିଗରେ ହିଁ କରନ୍ତୁ। ନ ହେଉଥିବା କାର୍ଯ୍ୟ ବି ଆପଣଙ୍କର ହୋଇଯିବ। ଏହା ସହ ପୂର୍ବ ଦିଗକୁ ଯାତ୍ରା ଏବଂ ପୂର୍ବ ଦିଗକୁ ମୁଖ କରି ପ୍ରତ୍ୟେକଟି କାର୍ଯ୍ୟ କଲେ ଆପଣଙ୍କୁ ସୁଫଳ ମିଳିଥାଏ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ବାର ହେଉଛି ରବିବାର। ଆପଣଙ୍କ ପାଇଁ ରବିବାର ହେଉଛି ଶୁଭ ବାର। ତେଣୁ ରବିବାର ଦିନ ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ କଲେ ଆପଣଙ୍କ ପାଇଁ ଆପଣଙ୍କ ସମୟ ମଙ୍ଗଳବାନ ସାବ୍ୟସ୍ତ ହୋଇଥାଏ। ଚାକିରି କରିଥିଲେ ସାବଧାନ, ଘର ଲୋକ ଦ୍ୱାରା କିମ୍ବା ଖଳ ଲୋକଙ୍କ ଦ୍ୱାରା ବଦନାମ ହେବାର ଯୋଗ ମଧ୍ୟ ରହିଛି। ଆପଣଙ୍କ ପାଇଁ ଅଶୁଭ ତାରିଖ ହେଉଛି ପ୍ରତ୍ୟେକ ବର୍ଷର ଫେବୃଆରୀ ମାସର 3, 18, 23, 29 ତାରିଖ ଅଶୁଭ ଅଟେ। ଘାତ ବାର ହେଉଛି ଶନିବାର। ଜନ୍ମଠାରୁ 12 ବର୍ଷ, 12 ବର୍ଷ ଠାରୁ 20 ବର୍ଷ ପର୍ଯ୍ୟନ୍ତ କଷ୍ଟ, ଦୁଃଖ, ଚିନ୍ତା ଆସିବ ନାହିଁ। ସାମାନ୍ୟ ରୋଗ ସୃଷ୍ଟି ହୋଇପାରେ। ପଇସା ପତ୍ରରେ ଅସୁବିଧା ମଧ୍ୟ ଦେଖାଦେଇପାରେ। 28 ଏବଂ 29 ବର୍ଷ ଭାଗ୍ୟ ଉଦୟ ହୋଇଥାଏ। 28ରୁ 37 ବର୍ଷ ପର୍ଯ୍ୟନ୍ତ ଶୁଭରେ କଟିଯିବ। ଧନ, ଗୃହ, ବାହନ, ସ୍ତ୍ରୀ ଏବଂ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇଥାଏ। 37 ଠାରୁ 40 ବର୍ଷ କିମ୍ବା 47 ବର୍ଷ ତମାମ ସୁଖ ଏବଂ ଅଶୁଭ ମଧ୍ୟରେ ଗତି କରିବେ, କିନ୍ତୁ ବିଶେଷ କ୍ଷତିକାରକ ନୁହଁ। 45ରୁ 62 ବର୍ଷ ମଧ୍ୟରେ ନାନା ରୋଗ, ପାରିବାରିକ ଅଶାନ୍ତି, ମାଲିମକଦ୍ଦମା ଏବଂ ସିଂହରାଶିର ବ୍ୟକ୍ତି ସୂର୍ଯ୍ୟ ଉପାସନା କଲେ ଶୁଭଫଳ ପାଇଥାନ୍ତି। 62ରୁ 65 ବର୍ଷ ସୁଖ ଶାନ୍ତି ମିଳିଥାଏ। 65 ବର୍ଷରୁ 67 ବର୍ଷ ମଧ୍ୟରେ ଅଚାନକ ଦୁର୍ଘଟଣା ଜନିତ ମୃତ୍ୟୁତୁଲ୍ୟ କଷ୍ଟ ମିଳିଥାଏ। ସିଂହ ରାଶିର ବ୍ୟକ୍ତିମାନଙ୍କର ଲକି ନମ୍ବର ହେଉଛି 3, 6 ଏବଂ 9। ଏବେ ଆସନ୍ତୁ ଜାଣିନେବା ସିଂହ ରାଶି ବ୍ୟକ୍ତିମାନଙ୍କର ଆୟୁଷ କାଳ କେତେ ହୋଇଥାଏ। 10/5ର ଆୟୁଷ କାଳ ହେଉଛି 87 ବର୍ଷ। 11/5ର ଆୟୁଷ କାଳ ହେଉଛି 84 ବର୍ଷ ଏବଂ 12/5ର ଆୟୁଷ କାଳ ହେଉଛି 85 ବର୍ଷ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୁଚି ରହିଥିବା କିଛି ଗୁପ୍ତ ରହସ୍ୟମୟ କଥା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ତଳେ ଥିବା ଆମେ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଆଗକୁ ଅପଲୋଡ଼ କରୁଥିବା ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କ ଦିନ ଶୁଭମୟ ହେଉ।